ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to my channel Odia Vlog in the Mumbai. ତ ଆଶା କରୁଛି ଫ୍ରେଣ୍ଡମାନେ ମୋର ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଦୁଃଖର ଖବର ସେୟାର କରିବି, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗିଲା। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରୁନି, ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନାଉଛି। ଯଦି ଭିଡ଼ିଓରେ କିଛି ଗଲତି ହେଇଯାଏ, ତାହେଲେ ମୋତେ କ୍ଷମା କରିଦେବେ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ସ୍କିପ୍ ନ କରିକି ଦେଖିବେ। ତ ଆଜିର ଦୁଃଖ ଭରା କଥାଟି ଆମ ଗୌରା ଭାଇ ବିଷୟରେ, ଯିଏକି ଓଡ଼ିଆ ଆଲବମ୍ ଏ ଗୌରା ଆଜିକାଲି କ'ଣ ଖାଇଚୁରେ ଆକ୍ଟିଂ କରିକି ଆମକୁ ହସେଇଛନ୍ତି, ଏଣ୍ଟରଟେନମେଣ୍ଟ କରିଛନ୍ତି। ତ ଖାଲି ଆଲବମ୍ରେ ନୁହଁ, କେତେ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେ କମେଡ଼ି କରିକି ଆମକୁ ଏଣ୍ଟରଟେନମେଣ୍ଟ କରିଛନ୍ତି। କେତେ ନେଗେଟିଭ୍ କ୍ୟାରେକ୍ଟରରେ ମଧ୍ୟ ଆକ୍ଟିଂ କରିକି ଏଣ୍ଟରଟେନମେଣ୍ଟ କରିଛନ୍ତି। ତ ସେ ଆଉ କେହି ନୁହଁ, ଆମର ହେଉଛନ୍ତି ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦ ଭାଇ। ତ ତାଙ୍କର ସେ ନେଗେଟିଭ୍ କ୍ୟାରେକ୍ଟର ଦେଖିକି ଆମେ କେବେ କେମିତି ତାଙ୍କୁ ଗାଳି ବି କରିଦେଇଥାଉ। ସାୟଦ ମୁଁ ବି କେବେ କେତେଥର ଗାଳି କରିଦେଇଥିବି, ସେଥିପାଇଁ ସରି କହୁଛି ପିଣ୍ଟୁ ଭାଇ, କାହିଁକିନା ତାଙ୍କର ଆକ୍ଟିଂ ଏତେ ଦିଲକୁ ଛୁଇଁଯାଏ ଯେ କ'ଣ କହିବା, ଦିଲରୁ ବାହାରି ଆସେ। ତ ଖାଲି ପିଣ୍ଟୁ ଭାଇ ନୁହନ୍ତି, ଯେଉଁ ବି ଆକ୍ଟର ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରନ୍ତି, ଆମକୁ ଗୁସ୍ସା ଲାଗେ, ରାଗ ଲାଗେ, ଆମେ ଗାଳି କରିଦେଇଥାଉ। କାହିଁକିନା ତାଙ୍କର ସେମିତି କଳା ଅଛି। ସେ କଳା ପ୍ରତି ଆମେ ପୁରା ଆକୃଷ୍ଟ ହେଇଯାଉ। ଆମ ଦିଲରୁ ଆପେ ଆପେ ବାହାରି ପଡ଼େ, ସେ ଇଏ ଏମିତି କାହିଁକି କଲା, ସେମିତି କରିଥିଲେ ଭଲ ହେଇଥାନ୍ତା, ସେ ସେମିତି କାହିଁକି କଲା, ଏମିତି ରାଗ ଲାଗେ। କିନ୍ତୁ ସେଇ ଆକ୍ଟର ଯଦି କମେଡ଼ି କରନ୍ତି, ହିରୋ ରୋଲ୍ କରନ୍ତି, ତାହେଲେ ଆମକୁ ବହୁତ ଖୁସି ଲାଗେ। ତ ସେଇଟା କେବଳ ତାଙ୍କର କଳା ଯୋଗୁଁ ଆମକୁ ଏମିତି ଭଲ ଲାଗେ। ଆଉ ସମସ୍ତଙ୍କ ପାଖରେ ସେ କଳାଟି ନଥାଏ। ତ ଆଜିକାଲି ତ ପ୍ରାୟ ଆମର ଚଳଚ୍ଚିତ୍ର ଜଗତରୁ ସବୁ କଳାକାରମାନେ ପ୍ରାୟ ଚାଲିଗଲେଣି, ଯିଏକି ହର ଅଙ୍କଲ, ମିହିର ଅଙ୍କଲ, ମୀନ ଅଙ୍କଲ, ବିଜୁ ଅଙ୍କଲ ଅର୍ ଇଏ ଏବେ ଚାଲିଗଲେ ଆମର ରାହିମୋହନ ଅଙ୍କଲ। ତ ଏମାନେ ସମସ୍ତେ ଚାଲିଗଲେଣି, ତ ତାଙ୍କୁ ତ ଆମେ ଆଉ ଫେରେଇ ଆଣିବାନି। କିନ୍ତୁ ଯିଏ ଏବେ ଅଛନ୍ତି, ଯିଏ ରୋଗ ଶଯ୍ୟାରେ ପୀଡ଼ିତ ହୋଇ ବହୁତ କଷ୍ଟ ଭୋଗୁଛନ୍ତି, ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ତାଙ୍କୁ ଆମେ ଯଦି କିଛି ହେଲ୍ପ କରିବା, ତାହେଲେ ଆମେ ଆମ ଗୌରା ଭାଇ, ଆମ ପିଣ୍ଟୁ ଭାଇଟା ବଞ୍ଚିଯିବେ। ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି କ'ଣ, ମୁଁ ତ ଜାଣିନଥିଲି। ବହୁତ ପଇସା ତ ଲାଗିବ ନିଶ୍ଚିତ ଭାବରେ, କାହିଁକିନା ଏତେ ବଡ଼ ବିମାରରେ ସେ, ରୋଗରେ ସେ ପଡ଼ିଛନ୍ତି, ତ ତାଙ୍କୁ ତ ପଇସା ବହୁତ ଲାଗିବ। ସେଥିପାଇଁ ସାହାଯ୍ୟ ମାଗିଛନ୍ତି, ତାଙ୍କ ଜୀବନ କେମିତି ବଞ୍ଚିବ, ମୋ ଜୀବନ ବଞ୍ଚିଯାଉ, ମୋ ଜୀବନ ବଞ୍ଚିଯାଉ କହିକି ସେ ଭିଡ଼ିଓ କରିଛନ୍ତି। ଏସବୁ ମୁଁ ଦେଖିନଥିଲି କି ଜାଣିନଥିଲି, କାହିଁକିନା ମୁଁ ଏତେ ୟୁଟ୍ୟୁବ୍ ବଗେରା ଦେଖେନି ଏତେ। 3 ଦିନ ହେଲା ତାଙ୍କର ନ୍ୟୁଜ୍ରେ ଆସୁଛି ଏସବୁ କଥା, ତ ଆମେ କିଏ ଜାଣିନଥିଲୁ, ମୁଁ ବି ଦେଖିନଥିଲି ଏତେ। ତ ମୋ ହଜବେଣ୍ଡ ବି କାମରେ ରୁହନ୍ତି ବିଜି, ତ ସିଏ ବି 2 ଦିନରେ ଆସିଲେ। ତ ସେଇଆ ଆଜି କହିଲେ କି ନ୍ୟୁଜ୍ରେ ଏମିତି ସବୁ ଆସୁଛି, ପିଣ୍ଟୁ ଭାଇଙ୍କର ଦେହ ଖରାପ ଅଛି, କିଛି ହେଲ୍ପ କରିବା। ତ ମୁଁ କହିଲି, କାଇଁ, କ'ଣ ହେଇଛି, ମୁଁ ତ କିଛି ଜାଣିନି। ହଁ, ନିଶ୍ଚିତ ଭାବରେ ହେଲ୍ପ କରିବା। ତ ମୁଁ ଏଇଟା ହେଲ୍ପ ମୁଁ କଲି ବୋଲି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉନି। ମୁଁ ଏଇଟା କହୁଛି ଯେ ମୁଁ ଯେମିତି ଜାଣିନଥିଲି, ଆପଣମାନେ ମଧ୍ୟ କିଏ ଜାଣିନଥିବେ କି କ'ଣ। ତ ପ୍ଲିଜ୍ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଦେଖିକି କିଛି ତାଙ୍କୁ ହେଲ୍ପ କରନ୍ତୁ। ତାଙ୍କର ଲିଭର୍ ଜନିତ କିଛି ରୋଗ ହେଇଛି, ତାଙ୍କୁ ଲିଭର୍ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ତ ସେଥିପାଇଁ ସିଏ ଦିଲ୍ଲୀ ଯିବେ, ଦିଲ୍ଲୀରେ ଚିକିତ୍ସା କରିବେ ତାଙ୍କର। ତ ସେଥିପାଇଁ ତାଙ୍କୁ ପ୍ରବଳ ପଇସା ଦରକାର, ଯାହାକି ତାଙ୍କ ପାଖରେ ନାହିଁ। ତ ପ୍ରାୟ ଲୋକ ତ ହେଲ୍ପ କରୁଛନ୍ତି, ମୁଁ ଦେଖିଲି। ତଥାପି ଆମ ହିସାବରେ ଆମେ ଦର୍ଶକ, ଆମେ ହେଉଛନ୍ତି ତାଙ୍କର ଦର୍ଶକ, ଦର୍ଶକ ହିସାବରେ ତାଙ୍କୁ କିଛି ହେଲ୍ପ କରିବାଟା ଭଲ ବୋଲି ଆମେ ଭାବିଲୁ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଲି। ତ ମୁଁ ପିଣ୍ଟୁ ଭାଇଙ୍କୁ ନ୍ୟୁଜ୍ରେ ଦେଖିଲି, ସେ କେମିତି କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, ତାଙ୍କର ଫ୍ୟାମିଲି କେତେ ଦୁଃଖରେ ଅଛନ୍ତି। ତାଙ୍କ ଭାଇ ବି ରିକ୍ୱେଷ୍ଟ କରୁଛନ୍ତି, ଭାଇମାନେ, ବଡ଼ ଭାଇ, ସାନ ଭାଇ, ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି। ନମ୍ବର ବି ତାଙ୍କେ ସେୟାର କରିଛନ୍ତି। ସେ ନମ୍ବରରେ ଯଦି କିଏ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କିଛି ବି ସାହାଯ୍ୟ କରିପାରିବେ ପେଟିଏମ୍ ମାଧ୍ୟମରେ, ତ ଭଲ ହୁଅନ୍ତା। ଭଗବାନ ମଙ୍ଗଳ କରନ୍ତି ତୁମର। କାହିଁକି ନା ଏମିତି ଗୋଟେ କଳାକାରଙ୍କୁ ଆମେ ପୁଣି ହଜେଇ ଦେବା। ତ ତାଙ୍କୁ ଯଦି ଆମ ଦ୍ୱାରା କିଛି ସମ୍ଭବ ହେଇପାରୁଛି, ତାର ଆମ ହେଲ୍ପ ଯଦି କରିବା, ତାହେଲେ ସେ ହୁଏତ ବଞ୍ଚିକି ଆମ ରୋଗରୁ ମୁକ୍ତି ହେଇକି ସେ ଆମ ଓଡ଼ିଆ ଚଳଚ୍ଚିତ୍ରକୁ ଆସିପାରନ୍ତି ଫେରିକି, ତାହେଲେ ଆମକୁ ବହୁତ ଖୁସି ବି ଲାଗିବ। ଆଉ କେତେଜଣ ବ୍ୟାଡ଼୍ କମେଣ୍ଟ ମଧ୍ୟ ଦେଉଛନ୍ତି କି ସେ ମଦ ପିଉଥିଲେ, ଏମିତି କରୁଥିଲେ, ସେମିତି କରୁଥିଲେ, ସେଥିପାଇଁ ହେଲା। ହଁ, ସାୟଦ ମଦ ପିଇପାରନ୍ତି। ଆଜିକାଲି ମଦ କିଏ ନ ପିଉଛି? ମଦ ତ ସମସ୍ତେ ପିଅନ୍ତି।
ସେ ବି ଅତୀତରେ ଯଦି ବା ଆମେ ତ କିଛି ଦେଖିନାହାନ୍ତି କି ଜାଣିନାହାନ୍ତି, ତ ତାଙ୍କ ବିରୁଦ୍ଧରେ ଏତେ, ତାଙ୍କେ ଏବେ ବିମାରରେ ଲଢ଼ୁଛନ୍ତି, ରୋଗରେ ପଡ଼ିଛନ୍ତି, ତାଙ୍କୁ ହେଲ୍ପ କରିବା, ସେ କଥା କେମିତି ହେଲ୍ପ କରିବା, ସେ କେମିତି ତାଙ୍କର ଜୀବନ କେମିତି ବଞ୍ଚିବ ସେଟା ଭାବିବା ଦରକାର। ସେ କ'ଣ କରିଥିଲେ କ'ଣ ନାହିଁ ସେସବୁ ଭାବିକି କମେଣ୍ଟ ଲେଖିବା କିଛି ଭଲ କଥା ନୁହଁ। ତ କାଲିକି ହୁଏତ ଆମେ ବି କିଛି ଅସୁବିଧାରେ ପଡ଼ିପାରନ୍ତି, ତ ଆମକୁ ବି ଏମିତି ହାତ ପତେଇବାକୁ ପଡ଼ିପାରେ। ତ କାହାର ଏମିତି ଅସୁବିଧା ଟାଇମ୍ରେ ଏମିତି ସବୁ କମେଣ୍ଟ କରିବା କିଛି ଭଲ କଥା ନୁହଁ। ଏମିତି ମୁଁ ରିକ୍ୱେଷ୍ଟ କରୁଛି, ଏମିତି କିଏ ବି କରନ୍ତୁନି, ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ସାହାଯ୍ୟ ନ କରିପାରୁଛନ୍ତି, ତାହେଲେ ଏମିତି ଖରାପ କଥା ମଧ୍ୟ କୁହନ୍ତୁନି। ଆଉ ଯିଏ ମଦ ପିଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ନିଜର ବାପା ମାଆଙ୍କ କଥା ଶୁଣନ୍ତୁ, ନିଜ ଭଉଣୀ କଥା ଶୁଣନ୍ତୁ, ନିଜ ସ୍ତ୍ରୀ କଥା ଶୁଣନ୍ତୁ। ଆପଣଙ୍କ ବିନା ତାଙ୍କର ଜୀବନ କିଛି ନାହିଁ, ବୁଝିଲେ କି? ତ ମଦ ପିଇକିରି ନିଜ ଜୀବନଟାକୁ ନଷ୍ଟ କରନ୍ତୁନି। ନିଜ ଜୀବନଟାକୁ ନଷ୍ଟ କରିକି ଏମିତି ଫ୍ୟାମିଲିକୁ ଦୁଃଖ ଦିଅନ୍ତୁନି। ସୁଧରି ଯାଆନ୍ତୁ ପ୍ଲିଜ୍, ତାକୁ ଛାଡ଼ି ଦିଅନ୍ତୁ। ଆଉ ଲାଇଫ୍ ପୁରା ଆପଣଙ୍କ ପାଖରେ ଅଛି, ଲାଇଫ୍କୁ ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ, ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ। ତ ଆଜିର ଭିଡ଼ିଓଟି ମୋର ଏମିତି ଥିଲା। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି।
କଥା ପଇସା ଖାଲି ଦେଇଦେଲେ ବି ହେବନି, ତାଙ୍କୁ ଲିଭର ବି କିଏ ଟ୍ରାନ୍ସଫର୍ କରିବାର ଅଛି। ତ ଲିଭର କିଏ ଟ୍ରାନ୍ସଫର୍ କରିବ କ'ଣ, ସେଟା ତ ଭଗବାନଙ୍କୁ ହିଁ ଜଣା। ତ ଆମ ହାତରେ ତ କିଛି ନାହିଁ। ଆମେ ଖାଲି ଭଗବାନଙ୍କୁ ଡାକିବା ଦରକାର କି ତାଙ୍କେ କେମିତି ଭଲ ହେଇକି ଆମ ଓଡ଼ିଆ ଚଳଚ୍ଚିତ୍ରକୁ ଫେରି ଆସନ୍ତୁ, ବାସ୍, ଆଉ କିଛି ନାହିଁ। ତ ଆପଣମାନେ ଯିଏ ବି ହେଲ୍ପ କରିବା କଥା ଏଇ ନମ୍ବରରେ କରନ୍ତୁ। ମୁଁ ସ୍କ୍ରିନ୍ରେ ଦେଇଦେଇଛି ନମ୍ବର, ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ହୁଏତ ଆପଣମାନେ ଆଜି ତାଙ୍କୁ ହେଲ୍ପ କରନ୍ତି, ଆପଣମାନେ ବି ଏମିତି କିଛି ପରିସ୍ଥିତିରେ ଗତି କରିବେ, ତ ଆପଣମାନଙ୍କୁ ମଧ୍ୟ କେହି ହେଲ୍ପ କରିବ। ତ ତାଙ୍କୁ ହେଲ୍ପ କରିବା ଦରକାର ମୋ ମତରେ। ମୋ ଦ୍ୱାରା ତ ଯେତିକି ସମ୍ଭବ ଆମେ କଲୁ, ଆପଣମାନେ ମଧ୍ୟ କଲେ ଭଲ ହୁଅନ୍ତା।